ଅଭିନେତ୍ରୀ ଭାବେ ହିନ୍ଦୀ ସିନେପ୍ରେମୀଙ୍କ ପାଖରୁ ଢେର ସାରା ପ୍ରଶଂସା ସାଉଁଟିଥିବା ବେଳେ ନୂଆ ଯାତ୍ରା ଆରମ୍ଭ କରିଛନ୍ତି ହୁମା କୁରେଶୀ। ଅଭିନୟ ସାଙ୍ଗକୁ ସହ ପ୍ରଯୋଜିକା ଭାବେ ଆଗକୁ ବଢ଼ିଛନ୍ତି ହୁମା। ନଭେମ୍ବର 4ରେ ମୁକ୍ତିଲାଭ କରିବାକୁ ଯାଉଥିବା ଫିଲ୍ମ ଡବଲ ଏକ୍ସେଲରେ ଅଭିନୟ କରିବା ସହ ହୁମା ସହ ପ୍ରଯୋଜିକା ଭାବେ କାମ କରିଛନ୍ତି। ଅଭିନୟ କ୍ୟାରିୟରରେ ସେ ଅନେକ ନୂଆ ପୁରୁଣା କଳାକାର, ନାମୀ ନିର୍ଦ୍ଦେଶକ, ନିର୍ମାତା, ଟେକ୍ନିସିଆନଙ୍କ ସହ କାମ କରି ଅନେକ କିଛି ଶିଖିଛନ୍ତି। ସେସବୁକୁ ବର୍ତ୍ତମାନ କାମରେ ଲଗାଇବାର ସମୟ ଆସିଛି ବୋଲି ସେ କହିଛନ୍ତି। ତେଣୁ ପ୍ରଯୋଜିକା ଭାବେ ସେ ସଫଳ ହେବେ ବୋଲି ଆଶା ମଧ୍ୟ କରିଛନ୍ତି। ଡବଲ ଏକ୍ସେଲରେ ହୁମାଙ୍କ ସହ ନଜର ଆସିବେ ଦବଙ୍ଗ ସୋନାକ୍ଷୀ ସିହ୍ନା ଏବଂ ଶିଖର ଧୱନ। ଏହାଛଡ଼ା ଚିରାଚରିତ କାହାଣୀଠୁ ସମ୍ପୂର୍ଣ୍ଣ ଅଲଗା ଓ ନୂଆ କିଛି ବିଷୟବସ୍ତୁକୁ ନେଇ ଆସିବେ ଦର୍ଶକଙ୍କ ନିକଟକୁ। ସିନେ ଦର୍ଶକଙ୍କୁ ନିରାଶ କରିବନି ସିନେମା ଏବଂ ଦର୍ଶକଙ୍କ ମନକୁ ଛୁଇଁଲା ଭଳି ଫିଲ୍ମଟି ହୋଇଛି ବୋଲି ହୁମା କହିଛନ୍ତି। ହୁମା ପୂର୍ବରୁ ଗ୍ୟାଙ୍ଗସ୍ ଅଫ୍ ୱାସେପୁର, ବଦଲାପୁର, ଡେଢ ଇସ୍କିଆ, ମହାରାଣୀ 2 ଭଳି ସିନେମାରେ ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି। ଅଭିନେତ୍ରୀ ଭାବରେ ହୁମା ବେଶ୍ ସଫଳ। ତେବେ ପ୍ରଯୋଜିକା ଭାବରେ ଦର୍ଶକ ତାଙ୍କୁ କେତେ ପସନ୍ଦ କରିଛନ୍ତି, ତାହା ସିନେମା ରିଲିଜ୍ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।